ଟାଇମିଂ ଆଉ ଦେଖନ୍ତୁ ଲୋକଙ୍କର କେତେ ଗହଳି। ଜୟ ଜଗନ୍ନାଥ, ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ ପୁରା 1:14 ହେଇଗଲାଣି ଆଉ ଆମେ ସମସ୍ତେ ବାହାରିଛୁ ବର୍ତ୍ତମାନ ଦୁର୍ଗା ପୂଜା ପେଣ୍ଡାଲ ଦେଖିବା ପାଇଁ। ଆଉ ଦେଖନ୍ତୁ, ସମସ୍ତେ ରେଡି ହେଇସାରିଲେଣି। ଦେଖ, 1:30 ଟାଇମ୍ରେ ସମସ୍ତେ ପୁରା ରେଡି ହେଇସାରିଲେଣି। ଆସୁ ଶୋଇଛି, ଆସୁ ଏବେ ଉଠିବ। ଆଉ ଦେଖନ୍ତୁ, ଆଉ ଇଏ ବି ଆସିଯାଇଛି ଗୋଟେ ଅଧା ନିଦରୁ ଉଠିକି। କେମିତି ଦେଖାଯାଉଛି ଦେଖନ୍ତୁ। ମୁହଁଟା ଦେଖିଲୁ, ଦେଖା ମୁହଁଟା ଦେଖ। ଦେଖିଲୁ, ସେ ପୁରା ନିଦରୁ ଉଠିକି। ହଉ, ଚାଲ ଯିବା ଏବେ। ତ ଏବେ ଯିବା ସବୁ ଠାକୁର ଦେଖିବା। ଦେଖିବା ଏତେ ରାତିରେ ଗହଳି ଅଛି ନା ନାଇଁ, ଜଣା ପଡ଼ିବ। ଆଜି ହଉଛି ନବମୀ। ହଁ, ଆଜି ନବମୀ, ସୋମବାର। ଆଜି ରାତି ବେଳେ ସୋମବାର ନବମୀ। କେତେ ନବମୀ ପାଳନ କରୁଛନ୍ତି ଆଉ କେତେ ଟିକେ ବିଶ୍ରାମ ବି ହଉଛି। ଯୋଉଠି ପୀଠ ସେଠି ବିଶ୍ରାମ, ଆଉ ମୂର୍ତ୍ତିରେ ତ ନବମୀ। ଆଉ ତ ଇଏ ପାଗଳ ହେଇଯିବ, ରାତି 1:30ରେ ପାଗଳ ହେଇଯିବ। ଦେଖୁନ, ଏ ବୁପା ମା। ହଉ, ଚାଲ ଯିବା, ଚାଲ, ଲେଟ୍ ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ବାହାରି ହେଇଛି 1:30 ଟାଇମ୍ରେ, ପୁରା ରାତି 1:30ରେ ଆମେ। ସେମାନେ ବି ଏବେ ଗାଡ଼ି ଷ୍ଟାର୍ଟ କରିସାରିଲେଣି, ଆମ ଗାଡ଼ି ବି ଏଇଠି ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ଯିବୁ ଡାଇରେକ୍ଟ।
ଶିବୁ ରେଡି?
ଏବେ
ମାନି ରେଡି?
ଏବେ ଶହୀଦନଗର ଆମେ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ ସବୁ ଆଜିର ପେଣ୍ଡାଲ, ଦୁର୍ଗା ପୂଜା ପେଣ୍ଡାଲ କେମିତି ଗହଳି ରହୁଛି କି ନାହିଁ। ଯେହେତୁ ଆଜି ନବମୀ, ରାତି ବେଳେ ନବମୀ ହେବ, ତ ସେଇଟା ବି ଆପଣଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ, ଆଣିଦେବା ଆଉ 2024ରେ ଆଣିଦେବା ଆଉ ନା ତମେ ଆଣିଦେବ ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 1:30 ଟାଇମିଂରେ ବି ଏତେ ଗହଳି, ମାନେ ଯେମିତି ହେଲେ ଗାଡ଼ି ମଟର ଚାଲୁଛି, ବିଲକୁଲ ବି ବନ୍ଦ ନାହିଁ। ଆଉ ଆଗକୁ ଜଣା ପଡ଼େ କେତେ ଗହଳି ଅଛି କି ନାହିଁ।
ରାତିରେ ନା ଡର ଲାଗୁଛି।
ଦେ ଦେ, ମତେ ଦଉନୁ।
କାହିଁକି ଯେ?
ଏମିତି କଲେ ତିନି ଜଣଙ୍କର ମୁଁ ଆଣିପାରିବି।
ନା ନା, ତିନି ଜଣ ଆଣିବାକୁ ସେଫ୍ଟି ନା କରୁଛି।
ଛାଡ଼େ।
ସବୁବେଳେ ରୁଲକୁ ମାନିକି ଚଳିବା।
ବର୍ତ୍ତମାନ ଆମେ ମେଢ଼ ଦେଖିବାକୁ ଚାଲିଲୁ। ଶିବୁ ବି ଆସିଯାଇଛି, ମୁନୁ ବି ଆସିଯାଇଛି। ଆଉ ଦେଖନ୍ତୁ, ଏତେ ରାତି ହେଲାଣି, 2ଟା ବାଜିବ। ଦେଖନ୍ତୁ, ଲୋକ ତଥାପି ଯାଉଛନ୍ତି। ମାନେ ନବମୀରେ ଏତେ ଜାମ୍ ବି ଅଛି, ଆଉ ଦଶହରା ତ ଜାଣିକି। ଆଉ ଦେଖନ୍ତୁ, ଲାଇଟିଂ ଟିକେ ଦେଖନ୍ତୁ, କେତେ ଦୂରରୁ ଲାଇଟିଂ ପୁରା କରାହେଇଛି। ସମସ୍ତେ ହିଁ ମେଢ଼ ଦେଖିବା ପାଇଁ ହିଁ ଯାଉଛନ୍ତି। ଦେଖନ୍ତୁ, ଏଇଟା ଆମେ ବର୍ତ୍ତମାନ ଶହୀଦ ନଗର ଯାଉଛୁ, ରୂପାଲି। ଦେଖା, ଟାଇମିଂ ଦେଖ। ତଥାପି ଏତେ ସେ ଆଗରେ ରଖିଦେ, ଚାଲ।
1:30 ରାତି ଆସିକି ହେଲାଣି, ଫିର୍ ବି ଦେଖନ୍ତୁ ପେଣ୍ଡାଲ ପାଖରେ ଏତେ ଭିଡ଼, ପେଣ୍ଡାଲ ସାଇଡ୍ରେ ପାର୍କିଂ ଦେଖନ୍ତୁ। ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ।
ପୁରା 1:30 ଟାଇମିଂ ଆଉ ଦେଖନ୍ତୁ ଲୋକଙ୍କର କେତେ ଗହଳି ଏବେ। ଆମେ ଚାଲନ୍ତୁ ପାଖକୁ ଯିବା। 1:30 ଟାଇମ୍ ହେଲେ ତଥାପି ଏତେ ଗହଳି। ଆମେ ଭାବୁଥିଲୁ 2ଟା 2:30ରେ ଆସିବୁ ବୋଲି, ଏତେ ଗହଳି। 2ଟାରେ ଧରିକି ବଇଛି ମାନେ ଭାଇ, ଗହଳି ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ କୋଉ ଭଳିଆ ଗହଳି।
କେମିତି ଜାମ୍ ପୁରା। ଟାଇମିଂ ଦେଖନ୍ତୁ, 1:30 ହିଁ, ପୁରା ସନ୍ଧ୍ୟା ବେଳ ଭଳିଆ, ସନ୍ଧ୍ୟା ଟାଇମ୍ ଭଳିଆ ପୁରା ଗହଳି ହେଇଛି। ଚାଲନ୍ତୁ ଯିବା।
चलो।
ଆସ ମୁଁ ଦେଖୁଛି ଟିକେ କେତେ ଗହଳି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗହଳି। ଏବେ ଚାଲନ୍ତୁ ଭିତରକୁ ଯିବା। ଏଇଟା ହଉଛି ଏଣ୍ଟ୍ରି।
ଅଧିକା ଲାଇଟ୍ ହେଇଗଲା।
ଆସ, ଯିବା ଆସ।
ହେଲା ଦଶହରାର।
ଆପଣମାନଙ୍କୁ ଦଶହରା ପୂର୍ବରୁ ଭିଡ଼ିଓଟା ଦେଖେଇଥିଲା, ଆଉ ଏଇଟା ହେଉଛି ଦଶହରା, ମାନେ ଆଜି ହେଉଛି ନବମୀ। ନବମୀ ଦିନର ଦେଖନ୍ତୁ, ରାତି 2ଟାରେ କେତେ ଗହଳି ଲୋକଙ୍କର। ଦେଖନ୍ତୁ, ଏବେ ବି ଲୋକ ପୁରା ଜାମ୍ ଅଛନ୍ତି ଆଉ ଗହଳି ତ ବହୁତ ଅଧିକ, ସନ୍ଧ୍ୟା ଟାଇମ୍ ଭଳିଆ ପୁରା ଗହଳି। ମାନେ ଦଶହରା କାଲି, କିନ୍ତୁ ଏବେଠୁ ଆଉ ସବୁ ଯିବା ପାଇଁ ପର୍ଟିକୁଲାର ଏପଟେ ଜେଣ୍ଟସ୍, ସେପଟେ ଲେଡ଼ିଜ୍ ଯିବା ପାଇଁ କରାହେଇଯାଇଛି। ଆଉ ଆମେ ବର୍ତ୍ତମାନ ଏବେ ଏଇଠୁ ଆଉ ଗୋଟେ ଲୋକେସନକୁ ଯିବୁ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଲୁ ଶିବୁ, ଦେଖିଲୁ ତ? ହଁ, ଏଇ ଗୋଟେ ପିଲା ପୁରା ନିଦରୁ ଉଠିକି ଯାଇଛି, ଦେଖୁନୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲୁ, ଏଇସବୁ ଷ୍ଟଲ୍ ସବୁ ଆସିବାର ଥିଲା, କିନ୍ତୁ ଏବେ ତ ସବୁ ଆସିସାରିଛି। ଲୋକ ମାନେ 2:30 ଟାଇମ୍ରେ ଲୋକ ତ। ଆଉ ଭିଡ଼ିଓଟା ବହୁତ ଛୋଟ ଅଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକି ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରେ ଆପଣ ସର୍ବଦା ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।